ଦ୍ୱିତୀୟରେ ତମେ ହେଲ ଓଡ଼ିଆ ଘରର ବୋହୂ। ମୁଁ ଗୋଟେ ବଡ଼ ଭାଇ ହିସାବରେ କ'ଣ ହେବି?
ଦେଢ଼ଶୁର ହବ।
ମୁଣ୍ଡରେ ତ ଓଢ଼ଣା ଟିକେ ରହିବ। ଏସବୁ ଛୋଟ ଛୋଟ ଜିନିଷକୁ ଜଗିବା ଦରକାର। ଏଇଟା ହେଉଛି ସଂସ୍କାର, ଏଟାକୁ ତମେ ଧ୍ୟାନ ଦିଅ, ବୁଝିପାରୁଛ? ସେମାନେ ଛୋଟ ମୋଟ ଭୁଲ କରିବେ, ଯଦି ତମେ ଆଙ୍କୁ ବାଟକୁ ନ ଆଣିବ କି।
ହଁ, ହଉ ନିତ୍ୟନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି।
ହଁ, ଯାଅ ଯାଅ।
ସେ ଚା ରଖ, ସେ ଚା ପଛରେ ରଖ, ଆଗ ସେ ମୁଣ୍ଡରେ ଓଢ଼ଣି ଦିଅ, ମୁଣ୍ଡରେ ଓଢ଼ଣି ଦିଅ।
କଣ ଓଢ଼ଣା କଣ ମୁଁ ଦେଇଥିଲି?
ଆଉ ତମକୁ ଯେତିକି କହିଲି ସେତିକି କର, ବେଶୀ ପଚାରନି ମତେ କିଛି।
କଣ ଏମିତି କଥାବାର୍ତ୍ତା କରୁଛ? ଆଗରୁ ତ ଏମିତି କହୁନଥିଲ।
ଓଢ଼ଣି ଦିଅ। ଦେଢ଼ଶୁରଟା ବସେ ବୁଗୁଡ଼ା ମୁଣ୍ଡ କରିକି ପଳେଇଛ। ଯଦି କଥାବାର୍ତ୍ତା କରନ୍ତି, ମୁଣ୍ଡରେ ଓଢ଼ଣି ଦିଅ ସିଧା। ଆଉ ତଳକୁ, ଆଉ ତଳକୁ, ଆହୁରି ଆହୁରି ତଳକୁ, ବାସ୍ ବାସ୍, ସେମିତି।
ଆସିଲ। ହଁ, ଏଇ ଗୋଟେ ଜିନିଷ ଦେଖ, ଏଇଠି ଗୋଟେ ଜିନିଷ ଦେଖ। ଏଇ ଯୋଉ ଫେସବୁକ୍ ଜିନିଷଟି ବର୍ତ୍ତମାନ ଅଛି, ହଁ, ବର୍ତ୍ତମାନ ଇଏ ଗୋଟେ ପିଲାଟି, ଇଏ ସମ୍ପୂର୍ଣ୍ଣ ଭାବରେ ପୁଅ।
ଏ ଝିଅ ପିଲା ଫଟୋ ଦେଇଛି।
ଫଟୋ ରଖିଛି ଝିଅ ପିଲାର। ମାନେ ବର୍ତ୍ତମାନ ସୋସିଆଲ